ବାଲେଶ୍ୱରର ଆଖଡ଼ା ଖେଳ।
ଖୁବ୍ ସୁନ୍ଦର ଭାବେ ଖେଳ ପ୍ରଦର୍ଶନ ଚାଲିଛି। 22।
ବାଲେଶ୍ୱରର ଐତିହ୍ୟ ଭାଇଚାରାର ନିଦର୍ଶନ ଆଖଡ଼ା ଖେଳ 1925 ମସିହାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଡକ୍ଟର ହରେକୃଷ୍ଣ ମହତାବଙ୍କ ପ୍ରଚେଷ୍ଟାରେ ଆରମ୍ଭ ହୋଇଥିବା ଏହି ବାଡ଼ି ଖେଳ ଅଷ୍ଟମୀ ଓ ଦଶମୀ 2 ଦିନ ଧରି ପ୍ରଦର୍ଶିତ ହୋଇଥାଏ।
21ଟି ଆଖଡ଼ା ଲାଇସେନ୍ସ ନେଇଛନ୍ତି ଆଉ ଅଷ୍ଟମୀରେ ବର୍ତ୍ତମାନ ମହାବୀର ଆଖଡ଼ା 1 ନମ୍ବର ଗଲାଣି, ଆଉ ଗୋଟେ ଆମର ଆଖଡ଼ା ଚାଲିଲାଣି। ଏଇ ଟାଇପ୍ର ଆଖଡ଼ା କଣ୍ଟିନ୍ୟୁ କରିବ। 21ଟି ଆଖଡ଼ା ଯିବ, 3ଟାରୁ 3:30 ଭିତରେ ଆଖଡ଼ା ସମାପ୍ତି ହେବ। ଏଇ ଆଖଡ଼ାଟିକୁ ଆମର 1925 ମସିହାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଡକ୍ଟର ହରେକୃଷ୍ଣ ମହତାବ ଏକ ଶୁଭାରମ୍ଭ କରିଥିଲେ। ବେଙ୍ଗ ସେଠୀ ବୋଲି ଜଣେ ସର୍ଦ୍ଦାର ତାକୁ ପରିଚାଳନା କରିଥିଲେ ଏବଂ ଏ ଆଖଡ଼ାଟାକୁ ଶିଖିଲା ଫଳରେ ଦୁଇଟି ପ୍ଲସ୍ ପଏଣ୍ଟ ଅଛି। ଗୋଟେ ହେଲା ଆପଣଙ୍କର ନିଜର ଫିଜିକ୍କୁ ନିଜେ ସୁନ୍ଦର ଭାବେ ଗଠନ କରିପାରିବେ, ଗୋଟେ ବାଡ଼ି ବୁଲାନ୍ତୁ କି ଗୋଟେ ଡାଲ ତରୱାଲ ବୁଲାନ୍ତୁ କି ବନାଟି ବୁଲାନ୍ତୁ କି ଗଦା ବୁଲାନ୍ତୁ, ଏବଂ ନିଜ ଗ୍ରାମରେ କୌଣସି ବିପଦ ଆସିଲେ ପ୍ରତ୍ୟେକ ଘରୁ ଯଦି ଗୋଟେ ଗୋଟେ ଠେଙ୍ଗା ଆସେ ଏବଂ ସେଇ ଲାଠି ଚଳନଟା ଶିଖିଥିବା ଏବଂ ତାକୁ ଆମେ ଅଟକେଇ ଦେଇପାରିବା ଆମର ସେ ଯେଉଁ ବିପଦଟି ଆସୁଥିବ। ତେଣୁ ମୁଁ ଆପଣଙ୍କ ଜରିଆରେ ପ୍ରତ୍ୟେକ ଅଞ୍ଚଳର ପ୍ରତ୍ୟେକ ଗ୍ରାମବାସୀ ଯୁବପିଢ଼ିଙ୍କୁ ଆହ୍ୱାନ ଦେଉଛି, ସମସ୍ତେ ଆସନ୍ତୁ, ଏଇ ଲାଠି ଚାଳନାଟାକୁ ଶିଖନ୍ତୁ, ନିଜକୁ ସୁରକ୍ଷିତ କରିବା ସହିତ ସହିତ ନିଜ ଅଞ୍ଚଳ ଏବଂ ରାଜ୍ୟର ସୁରକ୍ଷିତ ସହିତ ସହଯୋଗ କରନ୍ତୁ।
ସାଧାରଣତଃ ଆପଣ ଡାକିଲେ ଆଖଡ଼ା ଲୋକ ଆସିବେନି। ସେ ଗୋଟେ ମାଧ୍ୟମ ଥିଲା କ'ଣ, ଏଇ ଦଶହରା ଦୁର୍ଗା ପୂଜା ଟାଇମ୍ରେ ଏଇଟା ଆରମ୍ଭ କରିଥିଲେ ଆଉ ଆମେ ମହାବୀରଙ୍କୁ ସାମ୍ନାରେ ରଖିକି ଆମେ ଆମର ଆଖଡ଼ା ଆରମ୍ଭ କରୁ। ସେଇଭଳିଆ କରିଆସୁଛୁ। ଏଥିରେ ବିଭିନ୍ନ ପ୍ରକାର ଖେଳ ହେଉଛି, ଯଥା ଆପଣଙ୍କ ରୁକ୍ ମାର୍କ, ବାଡ଼ି ବୁଲା, ବନାଟି ବୁଲା, ବାନା, ଛଡ଼ି ବାଡ଼ି, ଖଡ଼ି ବାଡ଼ି, ତା ସହିତ କୁସ୍ତି, ତା ସହିତ ପିଲାମାନଙ୍କୁ କିଛି ମୋ ଭଳିଆ ଲୋକ ଅଛି ଯେଉଁମାନେ ତାକୁ ବିଭିନ୍ନ ପ୍ରକାର ଅନ୍ୟାନ୍ୟ ମାର୍ଶାଲ ଆର୍ଟ ଶିଖୁ।
ଶତ୍ରୁ କବଳରୁ ନିଜକୁ ଆତ୍ମରକ୍ଷା ସହ ସୁରକ୍ଷା ପ୍ରଦାନ କରିବାର କଳା ଓ କୌଶଳ ହେଉଛି ବାଡ଼ି ଖେଳ। ଏହାକୁ ନେଇ ସମଗ୍ର ଓଡ଼ିଶାରେ ବାଲେଶ୍ୱର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଅଷ୍ଟମୀ ଦିନ ବିଭିନ୍ନ ସ୍ଥାନରୁ ଆଖଡ଼ା ଦଳମାନେ ବାହାରି ମହାବୀରଙ୍କ ପାଖରେ ପୂଜାର୍ଚ୍ଚନା କରି ଖେଳ ପ୍ରଦର୍ଶନ କରିଥାନ୍ତି। ସେହିପରି ଦଶମୀ ଦିନ ମଧ୍ୟ ସହରର ମଧ୍ୟଭାଗରେ ଅବସ୍ଥିତ ସିନେମା ଛକଠାରେ ଖେଳ ପ୍ରଦର୍ଶନ କରିଥାନ୍ତି। ଏହି ଖେଳକୁ ହଜାର ହଜାର ସଂଖ୍ୟାରେ ଦର୍ଶକମାନେ ମନଭରି ଉପଭୋଗ କରିଥାନ୍ତି। ଯୁବକ ଓ ପ୍ରାପ୍ତବୟସ୍କମାନଙ୍କର ପ୍ରଦର୍ଶିତ କଳାକୌଶଳକୁ ଖୁବ୍ ପ୍ରଶଂସିତ ଓ ଉଚ୍ଚକୋଟୀର ହୋଇଥାଏ। ଏହି ଆଖଡ଼ା ଖେଳକୁ ଅତିଥି ଭାବେ ବାଲେଶ୍ୱରର ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ପୂର୍ବତନ ମନ୍ତ୍ରୀ ଅନନ୍ତ ଦାସ, ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା, ସଦର ବିଧାୟକ ମଦନ ମୋହନ ଦତ୍ତ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବି ଯୁଗଳ କିଶୋର ପ୍ରମୁଖ ଯୋଗଦେବା ସହ ମହାବୀର ଆଖଡ଼ା ସଂଘର କର୍ମକର୍ତ୍ତା ଏବଂ ଶାନ୍ତି କମିଟିର କର୍ମକର୍ତ୍ତାମାନେ ପୂର୍ଣ୍ଣ ସହଯୋଗ କରିଥିଲେ।